ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର। ମୁଁ ଜୟ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ୍ସପ୍ରେସ୍ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଓଡ଼ିଆରେ ରୂଢ଼ି ବା ଲୋକବାଣୀ ବିଷୟଟି ଆଲୋଚନା କରିବା। ଏହି ରୂଢ଼ି ବା ଲୋକବାଣୀ ବିଷୟରେ ମିନିମମ୍ 2ରୁ 3 ମାର୍କ OTET ଏକ୍ଜାମରେ ହିଁ ଆସିଥାଏ। ଏହି 2ରୁ 3 ମାର୍କ ଆମେ କେମିତି OTET ଏକ୍ଜାମରେ ନିର୍ଭୁଲ ଭାବରେ କରିକି ଆସିବା, ସେଥିପାଇଁ ଆମେ କିଛି ପ୍ରାକ୍ଟିସ୍ ସେଟ୍ କରିବା। ପିଲାମାନେ, ଚାଲ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନଟି ହେଉଛି, ଅରଣ୍ୟ ରୁଦନ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ, ଅରଣ୍ୟରେ କାନ୍ଦିବା। ଅପସନ୍ ବି, ଜଙ୍ଗଲରେ ବସି କାନ୍ଦିବା। ଅପସନ୍ ସି, ଘନ ଅରଣ୍ୟରେ ରୁଦନ। ଅପସନ୍ ଡି, ବୃଥା ଚେଷ୍ଟା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ବୃଥା ଚେଷ୍ଟା। ଅରଣ୍ୟ ରୁଦନର ଯେଉଁ ରୂଢ଼ି ବା ଲୋକବାଣୀଟି ଅଛି, ତାର ସଠିକ୍ ଆନ୍ସର୍ ହେବ କ'ଣ? ବୃଥା ଚେଷ୍ଟା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2, ଅଣ୍ଟା ଭିଡ଼ିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ, ଅଣ୍ଟାକୁ ବାନ୍ଧିବା। ଅପସନ୍ ବି, ଅଣ୍ଟାରେ କାନି ଗୁଡ଼େଇବା। ଅପସନ୍ ସି, ଦୟାର ପାତ୍ର ହେବା। ଅପସନ୍ ଡି, ସାହସ କରିବା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ସାହସ କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4, ଅକଲ ଗୁଡୁମ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ, ବୁଦ୍ଧିହୀନତା। ଅପସନ୍ ବି, ପ୍ରଖର ବୁଦ୍ଧି। ଅପସନ୍ ସି, ବୁଦ୍ଧି ହଜିଯିବା। ଅପସନ୍ ଡି, ବୁଦ୍ଧି ବଢ଼ିବା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ବୁଦ୍ଧି ହଜିଯିବା। ଅକଲ ଗୁଡୁମର ଯେଉଁ ରୂଢ଼ି ଯେଉଁ କେଉଁ ଅର୍ଥ ପ୍ରକାଶ କରୁଛି, ଏହାର ସଠିକ୍ ଆନ୍ସର୍ଟି ହେବ ବୁଦ୍ଧି ହଜିଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର, ପ୍ରତିହିଂସା ପରାୟଣ ହେବା ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅପସନ୍ ଏ, ଅକସ ରଖିବା। ଅପସନ୍ ବି, ଅକଲ ରଖିବା। ଅପସନ୍ ସି, ଅକଲ ଗୁଡୁମ ହେବା। ଅପସନ୍ ଡି, ଅକଲ ସଲାମି। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ଅକସ ରଖିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6, ଅହିନ କୂଳ ସମ୍ପର୍କ ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ଏ, ସାପ ଓ ନେଉଳ ଯୁଦ୍ଧ। ଅପସନ୍ ବି, ସାପର ପରାଜୟ। ଅପସନ୍ ସି, ନେଉଳର ବିଜୟ। ଅପସନ୍ ଡି, ଘୋର ଶତ୍ରୁତା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ଘୋର ଶତ୍ରୁତା। ଘୋର ଶତ୍ରୁତା ପାଖରେ ଆମେ ଅହିନ କୂଳ ସମ୍ପର୍କ ରଖନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଖି ଦେଖାଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ, ଆଖି ରଖିବା। ଅପସନ୍ ବି, ଆଖି ଦେବା। ଅପସନ୍ ସି, ଆକଟ ରଖିବା। ଅପସନ୍ ଡି, ଆଖି ଖୋଲିବା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ଆକଟ କରିବା। ଆପଣମାନେ ଦେଖିଥିବେ, ଗୋଟେ ଛୋଟ ପିଲାଟିକୁ ଯେତେବେଳେ ଆମେ ସେ କୌଣସି ବଦମାସ କରୁଥିବ କି କୌଣସି ଭୁଲ କାମ କରୁଥିବ, ଆଉ ଦେଖେ ଆମେ ଯେତେବେଳେ ଆଖି କାଢ଼ିକି ଅନେଇଦେବା ବଡ଼ ଆଖି କରିକି, ସେ ସେଇ କାମଟାକି ରହିଯାଏ। ମାନେ ଏଇଟା ହେଉଛି ସେଇ କ୍ଷେତ୍ରରେ ବ୍ୟବହାର ହେଉଛି, ମାନେ ଆକଟ ମାନେ ରଖିବା କ୍ଷେତ୍ରରେ। ସେଥିପାଇଁ ଆମର ସଠିକ୍ ଆନ୍ସର୍ଟି ହେବ ଆକଟ କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8, ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ, ଆକାଶର କୁସୁମ। ଅପସନ୍ ବି, ପାରିଜାତ ଫୁଲ। ଅପସନ୍ ସି, ଅସମ୍ଭବ କଥା। ଅପସନ୍ ଡି, ସୁନ୍ଦର ପରିବେଶ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ଅସମ୍ଭବ କଥା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ଅସମ୍ଭବ କଥା। ଆକାଶ କୁସୁମ ନା, ଆକାଶରେ କେଉଁଠି ଫୁଲ ଆସିବ ଯେ? ଆପଣ ଚିନ୍ତା କରନ୍ତୁ। ଆକାଶ କୁସୁମ, ଆକାଶର କୁସୁମ ମାନେ ଫୁଲ, ଆକାଶର ଫୁଲ ବୁଝୁଥିବା ଅର୍ଥଟି କ'ଣ? ଏଇଟା ହେଉଛି ଅସମ୍ଭବ କଥା। ଆକାଶର କୁସୁମ କେବେ ବି ନୁହଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 9, ଆଖି ବୁଜିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ, ଆଖି ବନ୍ଦ କରିବା। ଅପସନ୍ ବି, ଆଖି ଖୋଲିବା। ଅପସନ୍ ସି, ମରିଯିବା। ଅପସନ୍ ଡି, ଆଖିରେ ଦେଖି ନପାରିବା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ମରିଯିବା। ଆଖି ବୁଜିବା, ଆଖି ବୁଜିବାର ସଠିକ୍ ଆନ୍ସର୍ଟି ହେଉଛି ବା ରୂଢ଼ିର ପ୍ରୟୋଗ କରାଯାଉଥିବା ଅର୍ଥଟି ହେଉଛି ମରିଯିବା।
ନେକ୍ସଟ 10 ନମ୍ବର କ୍ୱେଶ୍ଚନକୁ ଯିବା। ଉଠିଆ ଖାଇବା କେଉଁ ଅର୍ଥରେ ପ୍ରକାଶ କରୁଛି? ଅପସନ୍ ଏ ଉଠି ଆସି ଖାଇବା, ଅପସନ୍ ବି ଉଠି ସାରି ଖାଇବା, ଅପସନ୍ ସି ମାଗଣା ଖାଇବା, ଅପସନ୍ ଡି ପଡ଼ିଆ ଜମିରେ ଖାଇବା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ମାଗଣା ଖାଇବା। ଉଠିଆ ଖାଇବା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ମାଗଣା ଖାଇବା ଅର୍ଥରେ ବ୍ୟବହୃତ ହୁଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11। ଆଖିରେ ଧୂଳି ଦେବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଆଖିକି ଧୂଳି ଫିଙ୍ଗିବା, ଅପସନ୍ ବି ଠକିବା, ଅପସନ୍ ସି ଚକଚକ ଦିଶିବା, ଅପସନ୍ ଡି ଭଲ ଜିନିଷ ଦେବା। ଏହାର ସଠିକ୍ ଆନ୍ସର୍ଟି ହେବ ଠକିବା। ଆଖିରେ ଧୂଳି ଦେବା ଅର୍ଥ ଠକିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 12। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଏହା କେଉଁ ରୂଢ଼ି ପାଇଁ ପ୍ରୟୋଗ କରାଯାଏ ବା ଲୋକବାଣୀ ପାଇଁ ପ୍ରୟୋଗ କରାଯାଏ? ଅପସନ୍ ଏ କେଉଁ ଗାଈର ଗୋବର, ଅପସନ୍ ବି କୂପମଣ୍ଡୁକ, ଅପସନ୍ ସି ଏ ଘର ମାଉସୀ ସେ ଘରେ ପିଉସୀ, ଅପସନ୍ ଡି ଢୁକେ ପି ଦଣ୍ଡେ ଜି। ଆଉ କେଉଁ ଗାଈର ଗୋବର କଦାପି ନୁହଁ। ଏହା ହେବ ଅପସନ୍ ବି କୂପମଣ୍ଡୁକ। କୂପମଣ୍ଡୁକ ମାନେ ଯେଉଁ କୂଅରେ ଥିବା ମଣ୍ଡୁକ ବା କ୍ଷେତ୍ରରେ ଏଟା କାହିଁ ପ୍ରୟୋଗ କରାହେଉଛି? ଦେଖିବେ, ଗୋଟେ ପିଲା ସବୁଆଡ଼େ ବୁଲୁଥିବ, ଇଏ କରୁଥିବ, ତାର ମାଇଣ୍ଡ ଯେତେ ସାର୍ପ ବା ତୀକ୍ଷ୍ଣ ଥିବ, ଆଉ ଗୋଟେ ପିଲା କେବଳ ଘରେ ବସିକି ରହୁଥିବ, କୁଆଡ଼େ ଯାଉନଥିବ, କାହା ସହିତ ମିଳାମିଶା କରୁନଥିବ, ତା ମାଇଣ୍ଡଟି ସେତେ ସାର୍ପ ନଥାଏ ବା ସଂକୁଚିତ ଥାଏ। ତାକୁ କୂଅରେ ଥିବା ମଣ୍ଡୁକ ସହିତ ତୁଳନା କରାଯାଇଛି। କୂଅରେ ଗୋଟେ କୂଅରେ ମଣ୍ଡୁକ ଯଦି ବେଙ୍ଗ ରହିବ, ସେ କିଛି ଯାହା ଜାଣି ଅଧିକ ଜାଣି ନପାରିବ, କିନ୍ତୁ ଗୋଟେ ବାହିରେ ବୁଲୁଥିବା ମଣ୍ଡୁକଟି ଅଧିକ ତୀକ୍ଷ୍ଣ ବା ଚାଲାକ ହୋଇଥାଏ। ସେଥିପାଇଁ କୂପମଣ୍ଡୁକ ଅର୍ଥରେ ଏହି ରୂଢ଼ିଟି ପ୍ରୟୋଗ କରାଯାଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 13। ସୁଯୋଗ ଅପେକ୍ଷା କରିବା ଏ ଅର୍ଥଟି କେଉଁ ରୂଢ଼ିର? ଅପସନ୍ ଏ ଉର ଉଣ୍ଡିବା, ଅପସନ୍ ବି ଉର ଦେଖିବା, ଅପସନ୍ ସି ଉକର ଖୋଳିବା, ଅପସନ୍ ଡି ଉଧ ଧରାଇବା। ସୁଯୋଗ ଅପେକ୍ଷା କରିବା, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଉର ଉଣ୍ଡିବା। ଏହାର କ'ଣ ସଠିକ୍ ଆନ୍ସର୍ ହେବ? ଅପସନ୍ ଏ ଉର ଉଣ୍ଡିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 14। ହାତ ଧରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ହାତ ଧରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ହାତକୁ ଧରିବା, ଅପସନ୍ ବି ବିବାହ କରିବା, ଅପସନ୍ ସି ହାତକୁ ଜୋରରେ ଧରିବା, ଅପସନ୍ ଡି ପ୍ରଶ୍ରୟ ଦେବା। ଏହାର ସଠିକ୍ ଆନ୍ସର୍ଟି ହେଉଛି ବିବାହ କରିବା, ଅପସନ୍ ବି ହାତ ଧରିବା। ହାତ ଧରିବାର ସଠିକ୍ ଆନ୍ସର୍ ହେଉଛି ବିବାହ କରିବା, ଯେଉଁଟାକି ଆମେ କୁହନ୍ତି ହାତକୁ ଦି ହାତ ହେବା। ନେକ୍ସଟ କ୍ୱେଶ୍ଚନ୍, 15 ନମ୍ବର କ୍ୱେଶ୍ଚନ୍। ସର୍ବନାଶ କରିବା ଏହି ଅର୍ଥଟି କେଉଁ ରୂଢ଼ି ବ୍ୟବହୃତ ହୁଏ? ସର୍ବନାଶ କରିବା ରେ ବ୍ୟବହୃତ ହେଉଥିବା ରୂଢ଼ିଟି କ'ଣ ହେବ? ଅପସନ୍ ଏ କାନ ନାକ ଧରିବା, ଅପସନ୍ ବି କରଡ଼ି ଜଳିବା, ଅପସନ୍ ସି କଳାକନା ବୁଲେଇବା, ଅପସନ୍ ଡି କାଠ ହୋଇଯିବା। ଏହାର ସଠିକ୍ ଆନ୍ସର୍ଟି ହେଉଛି କଳାକନା ବୁଲାଇବା। ଏହାର କ'ଣ ସଠିକ୍ ଆନ୍ସର୍ଟି ହେବ? କଳାକନା ବୁଲାଇବା। ସର୍ବନାଶ କରିବାର ସଠିକ୍ ଆନ୍ସର୍ ହେବ କଳାକନା ବୁଲାଇବା। ନେକ୍ସଟ କ୍ୱେଶ୍ଚନ୍, 16 ନମ୍ବର କ୍ୱେଶ୍ଚନ୍। ଗାଲରେ ହାତ ଦେବା ଏହାର ରୂଢ଼ିର ଅର୍ଥ କ'ଣ? ଗାଲରେ ହାତ ଦେବାର ଅପସନ୍ ଏ ଅପେକ୍ଷା କରିବା, ଅପସନ୍ ବି ସର୍ବନାଶ ହେବା, ଅପସନ୍ ସି ଚିନ୍ତିତ ହେବା, ଅପସନ୍ ଡି ମନେ ପକାଇବା। ଏହାର ସଠିକ୍ ଆନ୍ସର୍ ହେବ 16 ନମ୍ବର ସି ଚିନ୍ତିତ ହେବା। ଦେଖିବେ, ଆପଣ ଗାଲରେ ଯେତେବେଳେ ହାତ ଦେଇକି ବସିଥିବେ, ସେତୁକାଳେ ଆପଣ ଘରେ ମା କି ବାପା କି ଗୁରୁଜନ ଯିଏ ବି ଲୋକ କାହା କଥା ଚିନ୍ତା କରୁଛି କିରେ? ବାସ୍, ଏଇଟା ହେଉଛି ସେଇ ଗାଲରେ ହାତ ଦେବା କଥାରେ ଆମେ କୁହନ୍ତି ଚିନ୍ତା ହେବା। 17 ନମ୍ବର କ୍ୱେଶ୍ଚନ୍। ଗୋବର ଗଣେଶ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଗୋବରରେ ତିଆରି ଗଣେଶ, ମୂଲ୍ୟହୀନ କଥା, ଗଛ ମୂର୍ଖ, ଗଣେଶଙ୍କ ପରି ପାଠୁଆ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ଗଜ ମୂର୍ଖ। ଗୋବର ଗଣେଶ ହେଉଛି ଏହାର ସଠିକ୍ ଆନ୍ସର୍ ହେବ ଗଜ ମୂର୍ଖ। ନେକ୍ସଟ କ୍ୱେଶ୍ଚନ୍ ଯିବା, 18 ନମ୍ବର କ୍ୱେଶ୍ଚନ୍। ଚିତା କାଟିବା ଏ ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ଆତ୍ମସାତ କରିବା, ଅପସନ୍ ବି ଠକିବା, ଅପସନ୍ ସି ଲୁଚେଇବା, ଅପସନ୍ ଡି ଶତ୍ରୁ ହେବା। ଏହାର ଚିତା କାଟିବା ଏ ରୂଢ଼ିର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି ଠକିବା। କ'ଣ ହେବ? ଅପସନ୍ ବି ଠକିବା ଆନ୍ସର୍ଟି ଏହାର ସଠିକ୍ ଆନ୍ସର୍। ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି ଠକିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି 19 ନମ୍ବର କ୍ୱେଶ୍ଚନ୍। ଜିରାରୁ ଶିରା କାଢ଼ିବା, ଏହାର ଅର୍ଥ କ'ଣ? ଟିକିନିକି ପରୀକ୍ଷା କରିବା, ବି ସମ୍ମୁଖୀନ ହେବା, ଅପସନ୍ ସି ସବୁବେଳେ ଦୋଷ ବାଛିବା, ଅପସନ୍ ଡି ଖୁବ୍ ଆପଣାର ହେବା। ଏହାର ସଠିକ୍ ଆନ୍ସର୍ଟି ହେବ ସବୁବେଳେ ଦୋଷ ବାଛିବା। ଯେଉଁମାନେ ସବୁବେଳେ ଦୋଷ ବାଛିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଜିରାରୁ ଶିରା କାଢ଼ିବା ଅର୍ଥରେ ପ୍ରୟୋଗ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନଟା ଯିବା। ଝାଳ ବୁହା ଧନ, ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ଏ ଯେଉଁ ନୋଟରେ ଝାଳ ଲାଗିଥାଏ, ଅପସନ୍ ବି ଝାଳ ଯୋଗୁଁ ଧନ ବଢ଼େ, ଅପସନ୍ ସି ଝାଳ ବୋହିଲେ ଧନ ଲାଭ, ଅପସନ୍ ଡି କଷ୍ଟ କଲେ ଉପାର୍ଜିତ ଧନ। ଏହାର ସଠିକ୍ ଆନ୍ସର୍ଟି ହେବ ଯେତେ କଷ୍ଟ କରି ଉପାର୍ଜିତ ଧନ। କଷ୍ଟ କରି ଉପାର୍ଜିତ ଧନ ଯେଉଁ ଆମେ ପ୍ରୟୋଗ କରିଥାନ୍ତି, ସେଟା ହେଉଛି ଝାଳ ବୁହା ଧନ। ଛାତି ପଥର କରିବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ମଜବୁତ କରିବା, ଅପସନ୍ ବି ସହିବା, ଅପସନ୍ ସି ଓଜନ ସହିବା, ଅପସନ୍ ଡି ଖାଇବା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି ସହିବା। କ'ଣ ହେବ ଏହାର ସଠିକ୍ ଆନ୍ସର୍ଟି? ଅପସନ୍ ବି ସହିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲୋକଟିର ସମ୍ପତ୍ତି ଶୂନ ବୁଲିଗଲାଣି, ଏହା କେଉଁ ଅର୍ଥ ପ୍ରକାଶ କରେ? ଲୋକଟିର ସମ୍ପତ୍ତି ବାଡ଼ି ଠ ବୁଲିଗଲାଣି, ଏହା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ବଢ଼ିଗଲାଣି, ଅପସନ୍ ବି କମିଗଲାଣି, ଅପସନ୍ ସି ସବୁ ଶେଷ ହେଇଗଲାଣି, ଅପସନ୍ ଡି ଯେତିକି ସେତିକି ଅଛି। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ସବୁ ଶେଷ ହେଇଗଲାଣି। କୁହନ୍ତି ଲୋକଟିର ସବୁ ସମ୍ପତ୍ତି ବାଡ଼ି ଶୂନ ବୁଲିଗଲା ବା ଠ ବୁଲିଗଲା। ଏହାର ସଠିକ୍ ଆନ୍ସର୍ଟି ହେବ ସବୁ ଶେଷ ହେଲାଣି। ନେକ୍ସଟ କ୍ୱେଶ୍ଚନ୍, ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଘର ଢିଙ୍କି କୁମ୍ଭୀର, ବି ଢୋଲ ଭିତରେ ମୂଷା, ଅପସନ୍ ସି ଘର ଭାଙ୍ଗିବା, ଅପସନ୍ ଡି ସଂସାର ଡୁବିଯିବା। ଏହାର ସଠିକ୍ ଆନ୍ସର୍ଟି ହେବ ଢୋଲ ଭିତରେ ମୂଷା। ଏହାର ସଠିକ୍ ଆନ୍ସର୍ଟି ହେବ ଢୋଲ ଭିତରେ ମୂଷା। ସଠିକ୍ ଆନ୍ସର୍ ଢୋଲ ଭିତରେ ମୂଷା। ନେକ୍ସଟ କ୍ୱେଶ୍ଚନକୁ ଯିବା। ତିନି ପାଞ୍ଜିରେ ଯିବା, ଏହାର ଅର୍ଥ କ'ଣ? ସର୍ବନାଶ ହେବା, ଅପସନ୍ ବି ପାଞ୍ଜିରେ ସ୍ଥାନ ପାଇବା, ଅପସନ୍ ସି ମୃତ୍ୟୁ ହେବା, ଅପସନ୍ ଡି ପାଞ୍ଜିରୁ ନାଁ କାଟିବା। ଏହାର ସଠିକ୍ ଆନ୍ସର୍ଟି ହେବ ସର୍ବନାଶ ହେବା। ନେକ୍ସଟ କ୍ୱେଶ୍ଚନ୍, ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଦାନ୍ତ ଘଷିବା, ଅପସନ୍ ବି ଦାନ୍ତ ବାହାରକୁ ଚକଚକ କରି ଦେଖାଇବା, ଅପସନ୍ ସି ପରିହାସ କରିବା, ଅପସନ୍ ଡି ଦାନ୍ତକୁ ରୋଗ ହେବା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ପରିହାସ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 26, ପ୍ରତିଶୋଧ ନେବା, ଏଥିପାଇଁ ଆମେ କେଉଁ ରୂଢ଼ି ବ୍ୟବହାର କରିବା? ଅପସନ୍ ଏ ଦାନ୍ତ ଦେଖାଇବା, ଅପସନ୍ ବି ଦାଉ ସାଧିବା, ଅପସନ୍ ସି ଦାନା ମାରିବା, ଅପସନ୍ ଡି ଦାଉ ଦେଖାଇବା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି ଦାଉ ସାଧିବା। ପ୍ରତିଶୋଧ ନେବା, ଏହାର ସଠିକ୍ ଆନ୍ସର୍ଟି ହେବ ଦାଉ ସାଧିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 27, ନାଁ ପକାଇବା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ସୁନାମ ଅର୍ଜନ କରିବା, ଅପସନ୍ ବି ଦୁର୍ନାମ ଅର୍ଜନ କରିବା, ଅପସନ୍ ସି ନାଁ ବତେଇବା, ଅପସନ୍ ଡି ନାଁ ଲେଖାଇବା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି ଦୁର୍ନାମ ଅର୍ଜନ କରିବା। ଯେଉଁଟାକି ତୁମେ ଦେଖିଥିବ, ଘରେ ବାପା ମା କହିବେ ଯେ ଗୋଟେ ଗୋଟେ କଥାରେ ଏ ମୋ ନାଁ ପକାଇଦେଲା, ଏମାନେ କ'ଣ ଦୁର୍ନାମ ଅର୍ଜନ। ତୁମେ ଖରାପ କାମ କରିଥିବ ବୋଲି ବାପା ମା ମାନେ ଏକ୍ଜାମ୍ପଲ୍ ଦିଅନ୍ତି, ପୁଅଟା ଆଜି ମୋର ନାଁ ପକାଇଦେଲା କି ଝିଅଟା ଆଜି ମୋର ନାଁ ପକାଇଦେଲା। ଏହା ହେଉଛି କ'ଣ? ଦୁର୍ନାମ ଅର୍ଜନ କରିବା କ୍ଷେତ୍ରରେ ଏଇ ଯେଉଁ ନାଁ ପକାଇବା ରୂଢ଼ିଟି ପ୍ରୟୋଗ କରାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 28, ନାକ ଛିଞ୍ଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ସୁଁ କରିବା, ଅପସନ୍ ବି ଘୃଣା କରିବା, ଅପସନ୍ ସି କିଛି କହିବା, ଅପସନ୍ ଡି ଶୁଣିବା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି ଘୃଣା କରିବା। ଘୃଣା କରିବା କ୍ଷେତ୍ରରେ ଆମେ ନାକ ଛିଞ୍ଚାଡ଼ିବା ଅର୍ଥଟି ପ୍ରୟୋଗ କରନ୍ତି। ଏହାର ସଠିକ୍ ଆନ୍ସର୍ଟି ହେବ ଘୃଣା କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। 29 ନମ୍ବର କ୍ୱେଶ୍ଚନ୍, ନାଟର ଗୋବର୍ଦ୍ଧନ ଏହାର ଅର୍ଥ କ'ଣ? ଅପସନ୍ ଏ ଗୋବର୍ଦ୍ଧନ ଚରିତ୍ର ଚିତ୍ରଣ, ଅପସନ୍ ବି ନାଟର ଶ୍ରେଷ୍ଠ ଚରିତ୍ର, ଅପସନ୍ ସି ନାଟକର ଗୌଣ ଚରିତ୍ର, ଅପସନ୍ ଡି ଅନର୍ଥର ମୂଳ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ଅନର୍ଥର ମୂଳ। ନେକ୍ସଟ କ୍ୱେଶ୍ଚନ୍ ଯିବା ବା ଲାଷ୍ଟ, ଆଜିର ଟପିକ୍ର ଲାଷ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, 30 ନମ୍ବର କ୍ୱେଶ୍ଚନ୍କୁ ଯିବା। 30 ନମ୍ବର କ୍ୱେଶ୍ଚନ୍ଟି ହେଉଛି ନେଡ଼ୁ ଗୁଡ଼ କହୁଣୀକୁ ବୋହିବା, ଏହାର ଅର୍ଥ କ'ଣ? ଅପସନ୍ ଏ ଆୟତ୍ତ ହେବା, ଅପସନ୍ ବି ଅଧୀନ ହେବା, ଅପସନ୍ ସି ହାତକୁ ଆସିବା, ଅପସନ୍ ଡି ସ୍ୱାଧୀନତା ହେବା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଅଣାୟତ୍ତ ହେବା। ବାଦ ପିଲାମାନେ, ଆଜି ପାଇଁ ଆମର କ୍ଲାସ୍ ଏତିକି ସମାପ୍ତ ହେଉଛି। ପିଲାମାନେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣ ସାଙ୍ଗସାଥିମାନଙ୍କୁ କୁହନ୍ତୁ, ଆସି କ୍ଲାସ୍ କରନ୍ତୁ ଏବଂ ଓଟିଇଟିରେ ଭଲ ନମ୍ବର ରଖି ପାସ୍ କରନ୍ତୁ। ଯଦି କ୍ଲାସ୍ରେ କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ଡାଉଟ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବୁ।